ପଶିଲା ଛନକା। 59 ଜଣ H3N2 ସଂକ୍ରମିତ ଚିହ୍ନଟ। ଏନେଇ ସୂଚନା ଦେଲେ ଆଇସିଏମ୍ଆର୍ ନିର୍ଦ୍ଦେଶିକା ସଂଘମିତ୍ରା ପତି। ଜାନୁଆରୀ ଓ ଫେବୃଆରୀରେ 225ଟି ସାମ୍ପଲ ଟେଷ୍ଟ ପାଇଁ ଆସିଥିଲା। ସେଥିରୁ 59 ସଂକ୍ରମିତ ଚିହ୍ନଟ। ବିଜେପିରେ ସାମିଲ ହେଲେ ଓଲିଉଡର ଜଣାଶୁଣା ଅଭିନେତ୍ରୀ ଜିନା ସାମଲ। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ବିଜେପିରେ ହେଲେ ସାମିଲ। ତାଙ୍କ ସ୍ୱାମୀ ରୁଦ୍ର ପାଣିଗ୍ରାହୀ ମଧ୍ୟ ବିଧିବଦ୍ଧ ଭାବେ ହେଲେ ସାମିଲ। ଆହୁରି 80ରୁ ଅଧିକ ବ୍ୟକ୍ତି ଦେଇଛନ୍ତି ବିଜେପିରେ ଯୋଗ। ବିଶୁଟ୍ର ପୂର୍ବତନ ଛାତ୍ରୀ ଚିନ୍ମୟୀ ପ୍ରିୟଦର୍ଶୀ ମୃତ୍ୟୁ ଘଟଣା। ପାଣିରେ ବୁଡ଼ି ମୃତ୍ୟୁ ହୋଇଥିବା ଡାଇଟମ୍ ଟେଷ୍ଟ ରିପୋର୍ଟରେ ଉଲ୍ଲେଖ। ବିଭିନ୍ନ ଦିଗକୁ ନେଇ ତଦନ୍ତ ଚାଲିଥିବା କହିଲେ ସମ୍ବଲପୁର ଏସ୍ପି। ଏଯାଏଁ ହତ୍ୟା ନେଇ ମିଳିନି ପ୍ରମାଣ, ଭିସେରା ରିପୋର୍ଟକୁ ଅପେକ୍ଷା। ଓଡ଼ିଶା ଉପରେ ଚୀନର ଆଖି। ସୁନାବେଡ଼ା, ଚାନ୍ଦିପୁର, ପାରାଦୀପ ଉପରେ ନଜର। ଗୁପ୍ତଚର ପାରା ସହାୟତାରେ କରୁଛନ୍ତି ଗୁଇନ୍ଦାଗିରି। ପାରାଦୀପରୁ ରହସ୍ୟମୟୀ ପାରା ଉଦ୍ଧାର ହେବା ପରେ ବଢ଼ିଲା ସନ୍ଦେହ। ଚାକିରି ନାଁରେ ଜମି ଦୁର୍ନୀତି ମାମଲା। ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କୁ ସିବିଆଇ ନୋଟିସ୍। ପଚରାଉଚରା ପାଇଁ ପଠାଗଲା ସମନ। ପୂର୍ବରୁ ଲାଲୁଙ୍କ ଘରେ ଚଢ଼ାଉ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମାଟ୍ରିମୋନିଆଲ ସାଇଟ୍ରେ ଚାକିରି ଖୋଜିଲେ ମହିଳା। ତୁଳନା କଲେ ବିଭିନ୍ନ କମ୍ପାନୀର ଦରମା ପ୍ୟାକେଜ। ନିଜ ଅନୁଭୂତି ସେୟାର କଲେ। ଏହାକୁ ନେଇ ସୋସିଆଲ ମିଡିଆରେ ପ୍ରଶଂସା। ୟୁଜର୍ସ ଲେଖିଲେ, ଭାରତୀୟଙ୍କୁ ଜଣା ନୂଆ କିଛି କରିବାର କୌଶଳ। ଚୀନକୁ ମିଳିଲା ନୂଆ ପ୍ରଧାନମନ୍ତ୍ରୀ। ସି ଜିନପିଙ୍ଗ ଚୀନର ପୁଣି ଥରେ ରାଷ୍ଟ୍ରପତି ହେବା ସହିତ ଏବେ ଚୀନରେ ଦେଖିବାକୁ ମିଳିଛି ନେତୃତ୍ୱରେ ପରିବର୍ତ୍ତନ। ସେପଟେ ଲି ଛିଆଙ୍ଗ ହେଲେ ଚୀନର ନୂଆ ପ୍ରଧାନମନ୍ତ୍ରୀ। ବଲିଉଡ ଅଭିନେତା ସତୀଶ କୌଶିକଙ୍କ ମୃତ୍ୟୁ ମାମଲାରେ ଆସିଲା ନୂଆ ମୋଡ଼। ଦିଲ୍ଲୀ ଫାର୍ମ ହାଉସରୁ ମିଳିଛି କିଛି ଆପତ୍ତିଜନକ ଔଷଧ। ହୋଲି ଖେଳିସାରିବା ପରେ ବିଗିଡ଼ିଥିଲା ସତୀଶଙ୍କ ସ୍ୱାସ୍ଥ୍ୟାବସ୍ଥା।